ଆଜି ଆମର ଯେଉଁ ଶିଶୁ ପ୍ରତିଭା ସମ୍ମାନ, ସେଇଟା ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଇଟା ଆମର ପ୍ରତ୍ୟେକ ବର୍ଷ ଏଇ ଆମର on the eve of Children's Day ଉପଲକ୍ଷେ ଏଇଟା କାର୍ଯ୍ୟକ୍ରମ କରାଯାଇଥାଏ। ଚିଲଡ୍ରେନ୍ସ ଡେ ଉପଲକ୍ଷେ ଆମର ଏଇ ନଭେମ୍ବର 13 ତାରିଖରେ ଆମର ପ୍ରାୟ ଇଏ ହେଇଥିଲା, କମ୍ପିଟିସନ୍ ହେଇଥିଲା ପିଲାମାନଙ୍କ ଭିତରେ। ଭୁବନେଶ୍ୱର ପ୍ରାୟ ବୋଧେ 500 ପିଲା ଏଥିରେ ପାର୍ଟିସିପେଟ୍ କରିଥିଲେ। ବିଭିନ୍ନ ପ୍ରକାର ମାନେ ଡିଫରେଣ୍ଟ ଟାଇପ୍ର ହେଉଛି, ମାନେ drawing, rhymes, modern dance, Odissi dance, ସବୁ ପ୍ରକାର ପାର୍ଟିସିପେଟ୍ କରିଥିଲେ। ଆଜି ଆମର ରହିଛି କାର୍ଯ୍ୟକ୍ରମ ଯେଉଁ କୃତି ପ୍ରତିଯୋଗୀମାନଙ୍କୁ, ସେମାନଙ୍କୁ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ। ତା ଛଡ଼ା ଆମର ପ୍ରତ୍ୟେକ ବର୍ଷ ଭଳି ଅଭିରୁଚି ଯେଉଁ ପୁସ୍ତକ ଉନ୍ମୋଚନ କରାଯିବ। ଆଉ ତାପରେ ଆମର ଯେଉଁ ଏଇ ଯେଉଁ ଅଭିରୁଚି ପୁସ୍ତକ ଉନ୍ମୋଚନ ଦୀର୍ଘ 2 ବର୍ଷ ଧରି ଆପଣମାନେ ଜାଣିଥିବେ କୋଭିଡ଼ ପାଇଁ ବନ୍ଦ ଥିଲା। ଏପରିକି ଆମର ତଥାପି କାର୍ଯ୍ୟକ୍ରମ ଆମର ବନ୍ଦ ନଥିଲା। ଆମେ ସ୍ଲମ୍ ଏରିଆ ପିଲାମାନଙ୍କୁ ନେଇକି ଏଇ ଯେଉଁ ପ୍ରତିଭା ଯେଉଁ ଅଛି, ଭିତରେ ରହିଛି, ଲୁକାୟିତ ଅବସ୍ଥାରେ ରହିଛି, ସେଇମାନଙ୍କୁ ନେଇକି, ଶିଶୁମାନଙ୍କୁ ନେଇକି ଆମେ ଏଇ କାର୍ଯ୍ୟକ୍ରମ ରଖିଥାଉ। ପ୍ରତ୍ୟେକ ବର୍ଷ ଆମର ତିନିଟା କାର୍ଯ୍ୟକ୍ରମ ରହିଥାଏ: ଶିଶୁ ପ୍ରତିଭା, ନାରୀ ପ୍ରତିଭା, ଆଉ ଏଥରକ ଫର୍ the first time ଆମର ସେପ୍ଟେମ୍ବର 5 ଟିଚର୍ସ ଡେ ଉପଲକ୍ଷେ, ଗୁରୁ ଦିବସ ଉପଲକ୍ଷେ ଆମର ଯେଉଁ ଗୁରୁ ସମ୍ମାନ, ଅଭିରୁଚି ଗୁରୁ ସମ୍ମାନ କାର୍ଯ୍ୟକ୍ରମ ରହିଥିଲା। ଆମର ଏମିତି କାର୍ଯ୍ୟକ୍ରମ ପ୍ରାୟ ଆପଣମାନେ ଜାଣିଥିବେ, ସତ୍ୟନଗର ଲେଡ଼ିଜ୍ ଫୋରମ୍ ଏମିତି କାର୍ଯ୍ୟକ୍ରମ ସବୁ ମାସ, ମାନେ ମାସରେ ବୋଧେ ତିନି ଚାରିଟା କାର୍ଯ୍ୟକ୍ରମ ରଖିଥାଏ। ବିଶେଷ କରି ଆମର କାର୍ଯ୍ୟକ୍ରମ ରହୁଛି, କାର୍ଯ୍ୟକ୍ରମ ସହିତ ଆମେ ବିଶେଷ କରି ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆମର ଉଦ୍ଦେଶ୍ୟ। ନାରୀମାନେ, ଆପଣମାନେ ଜାଣିଥିବେ ନାରୀମାନଙ୍କର ବର୍ତ୍ତମାନ ଯେଉଁ ଅବସ୍ଥା, ନାରୀକୁ ବହୁତ କଥା କୁହାହେଉଛି ଯେ ନାରୀକୁ ସମ୍ମାନ ଦିଆହେଉଛି, ନାରୀର ସଶକ୍ତିକରଣ କରାହେଉଛି, କିନ୍ତୁ ଏଇଠି ନାରୀଙ୍କର ସମ୍ମାନ ନାହିଁ। ତେଣୁ ଆମେ ଯେତିକି, ଶୁଣନ୍ତୁ, ସତ୍ୟନଗର ଲେଡ଼ିଜ୍ ଫୋରମ୍ ଗୋଟିଏ ମାତ୍ର ସଂସ୍ଥା, ଆମେ ଯେତିକି ପାରିବୁ ଆମେ ସେତିକି କରିବୁ। ଯଦି ସମସ୍ତେ ମିଶିଯାଆନ୍ତେ ସାମାଜିକ ଅନୁଷ୍ଠାନ, ତାହେଲେ କିଛି କାର୍ଯ୍ୟକ୍ରମ ହେଇପାରନ୍ତା। କିଛି ନାରୀମାନଙ୍କ ପ୍ରତି ଯେଉଁ ଭଏସ୍ ରେଜ୍ଟା, ସେଇଟା ଯଦି ହେଇପାରିଥାନ୍ତା ଭଲ ହୁଅନ୍ତା। ଠିକ୍ ଅଛି, ଆମର ଏମିତି କାର୍ଯ୍ୟକ୍ରମ ଆଗକୁ ଚାଲିଥିବ। ଆପଣମାନଙ୍କର ଏମିତି ସହଯୋଗ ରହୁଛି। ଆଜି ବହୁତ କାର୍ଯ୍ୟକ୍ରମରେ ସମସ୍ତେ ଆସିଛନ୍ତି, ସମସ୍ତଙ୍କର ସହଯୋଗ ରହିଛି। ଧନ୍ୟବାଦ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।